ଓଡ଼ିଶାର ନିଜସ୍ୱ ହସ୍ପିଟାଲ କଳିଙ୍ଗ ହସ୍ପିଟାଲ।
ମୋ ନାଁ ଡକ୍ଟର ଦୀନକୃଷ୍ଣ ଶତପଥୀ। ମୁଁ ଏ କଳିଙ୍ଗ ହସ୍ପିଟାଲରେ ନ୍ୟୁରୋସର୍ଜନ କନସଲଟାଣ୍ଟ ହିସାବରେ 1999 ମସିହାରୁ ଲଗାତାର ଭାବେ କାମ କରି ଆସୁଛି। ଆଉ ଆ ଭିତରେ ବହୁତ ପ୍ରକାର ଚିକିତ୍ସା ଆମେ ଏଇ ହସ୍ପିଟାଲରେ କରି ଆସିଛୁ, ଆଉ ଅତ୍ୟାଧୁନିକ ଚିକିତ୍ସା ମଧ୍ୟ ହସ୍ପିଟାଲରେ ଚାଲିଛି। ତେବେ ଆଜି ସଂକ୍ଷେପରେ ମୁଁ ଆପଣଙ୍କୁ ଗୋଟେ ବ୍ରେନ୍ ଟ୍ୟୁମର୍ ବିଷୟରେ କହିବି। ଯେ ଆମେ ସମସ୍ତେ ଭାବୁ ବ୍ରେନ୍ ଟ୍ୟୁମର୍ଟା ଗୋଟେ ଅତି ସାଂଘାତିକ ମାରାତ୍ମକ ଜିନିଷ, କିନ୍ତୁ ପ୍ରକୃତରେ ତାହା ନୁହଁ। ଚିକିତ୍ସା ପଦ୍ଧତି ଏତେ ଉନ୍ନତି କରିଗଲାଣି ଯେ ଏସବୁ ଜିନିଷ ମଧ୍ୟ ଅନେକ ଅଂଶରେ ଆରୋଗ୍ୟ ହେଇପାରୁଛି। ଏବେ ଆପଣଙ୍କୁ ସଂକ୍ଷେପରେ କହୁଛି, ବ୍ରେନ୍ ଟ୍ୟୁମର୍ କହିଲେ ଟ୍ୟୁମର୍ ମାନେ ଯେକୌଣସି ଜାଗାରେ ଗୋଟେ ଯଦି ଆମ ଜୀବକୋଷର ବୃଦ୍ଧି ଚାଲିଲା, ସେଇଟାକୁ ଆମେ ଟ୍ୟୁମର୍ ବୋଲି କହୁ। ତେବେ ଜୀବକୋଷର ବୃଦ୍ଧି ହେବ ଯଦି ଆବନର୍ମାଲ୍ ଲାଇନ୍ରେ ଚାଲିଲା, ନହେଲେ ନର୍ମାଲ୍ ଲାଇନ୍ରେ ଯେମିତି ଛୋଟ ଛୁଆଟା ଗୋଟିଏ ସେଲ୍ରୁ ଆମ ସାରା ବଡ଼ି ତିଆରି ହେଇଛି, ଗୋଟିଏ ସାମାନ୍ୟ ଜୀବକୋଷରୁ ଗୋଟେ ଏତେ ବଡ଼ ଗଛ ହେଉଛି, ସେସବୁ ନର୍ମାଲ୍, ସେଟା normal development, naturally normal development. କିନ୍ତୁ ଯେତେବେଳେ ଆବନର୍ମାଲ୍ କୋର୍ସ ନେଇଯାଏ, ସେଇଟାକୁ ତାର ଆଉ ସେଇ ନର୍ମାଲ୍ ପ୍ୟାଟର୍ନ ନ ରହିକି ପୁରା ଆବନର୍ମାଲ୍ ହେଇଯାଏ, ତାର ବିହେଭିଅର ଆବନର୍ମାଲ୍ ହେଇଯାଏ, ତାର ଚରିତ୍ର ଆବନର୍ମାଲ୍ ହେଇଯାଏ। ତେଣୁ ଏଇସବୁ ଦୃଷ୍ଟିରୁ ଆକୁ ଟ୍ୟୁମରର ସଂଜ୍ଞା ହେଉଛି ସେୟା, ଏହା ଗୋଟେ ଆବନର୍ମାଲ୍ ଗ୍ରୋଥ୍ ଅଫ୍ ସେଲ୍ସ, ଯାହାଦ୍ୱାରା କି ସିଏ ଏମିତି ବଢ଼ି ଚାଲିବ ଯେ ତାର ଆଉ କିଛି କଣ୍ଟ୍ରୋଲ ନାହିଁ, ସେ ବଢ଼ି ଚାଲିବ, ବଢ଼ି ଚାଲିବ, ବଢ଼ି ଚାଲିବ, ଅତିମାତ୍ରାରେ ବଢ଼ିଗଲେ ତାର ବିଭିନ୍ନ ସିମ୍ପଟମ୍ ସବୁ ଦେଖାଯାଏ। ତେବେ ବ୍ରେନ୍ରେ ମଧ୍ୟ ଯେମିତି ଶରୀରର ଅନ୍ୟାନ୍ୟ ଅନେକ ଅଂଶରେ ଟ୍ୟୁମର୍ ହୁଏ, ବ୍ରେନ୍ରେ ମଧ୍ୟ ସେମିତି ଟ୍ୟୁମର୍ ହୁଏ। ଯେତେବେଳେ ଖୁବ୍ ମାତ୍ରାରେ ବଢ଼ିଯାଏ, ସେ ଟ୍ୟୁମରର ଲକ୍ଷଣ ସବୁ ଦେଖାଯାଏ। ସାଧାରଣତଃ ପ୍ରଥମ ଅନେକାଂଶରେ ଆପଣ ଦେଖିବେ ଲୋକଙ୍କର ମୁଣ୍ଡ ବିନ୍ଧାଟା ହେଉଛି କମନ୍ ସିମ୍ପଟମ୍ ଗୋଟେ। କିନ୍ତୁ ମୁଣ୍ଡ ବିନ୍ଧାର କ୍ୟାରେକ୍ଟର ଅନ୍ୟ ପ୍ରକାର ମୁଣ୍ଡ ବିନ୍ଧା ଅଛି, ଲୋକେ ତାକୁ ନେଗ୍ଲେକ୍ଟ କରିଦିଅନ୍ତି। କିନ୍ତୁ ଯଦି କଣ୍ଟିନ୍ୟୁଅସଲି ବଢ଼ି ଚାଲିଲା ବା ବହୁ ସମୟରେ ଲାଗି ରହିଲା, ତାହେଲେ ଆମ ମନରେ ସନ୍ଦେହ ସୃଷ୍ଟି ହେବା ଉଚିତ। ଆମ ସେଇ ସମୟରେ ଡାକ୍ତର ପରାମର୍ଶ ମଧ୍ୟ କରିବା ଉଚିତ। ଆଉ ଗୋଟେ ବେଶୀ ବଢ଼ିଲେ ଭୋମିଟିଂ ବା ବାନ୍ତି ହେବା ମଧ୍ୟ ଅତି କମନ୍। ସେଇଟା ସାଧାରଣତଃ ଖାଲି ପେଟରେ ସକାଳେ ଖାଇନଥିବେ, ଏଇ ସମୟରେ ବାନ୍ତି ହୁଏ। ଆଉ ତାପରେ ଅନେକ ସମୟରେ ଡବଲ ଡବଲ ଦିଶେ, ଡବଲ ଭିଜନ ଯେଉଁଟା କୁହନ୍ତି। ଆଉ ବାତ ମାରେ, ବିଭିନ୍ନ ପ୍ରକାର ଗୋଟେ ସାଇଡ଼୍ ହେଇପାରେ, ସାରା ଜେନେରାଲାଇଜ୍ ସିଜର ହେଇପାରେ, ବା ଗୋଟେ ଅନ୍ୟ ଲକ୍ଷଣ ଭିତରେ ଚାଲିବାରେ ଡିଫିକଲ୍ଟି ହେଇପାରେ, ଗୋଟେ ସାଇଡ଼୍ ପାରାଲିସିସ୍ ହେଇପାରେ, ଏମିତି ବିଭିନ୍ନ ପ୍ରକାର ସିମ୍ପଟମ୍ସ ଅଛି। ତେବେ ଟ୍ୟୁମର୍ ଗୁଡ଼ାକ ଯେ ସବୁବେଳେ ଯେକୌଣସି ଗ୍ରୁପ୍ର ଲୋକଙ୍କ ମଧ୍ୟ ବ୍ରେନ୍ ଟ୍ୟୁମର୍ ହେଇପାରେ, ପିଲାଙ୍କର ମଧ୍ୟ ହୁଏ। ସାଧାରଣତଃ 14-15 ବର୍ଷ ବୟସ ମଧ୍ୟରେ ମଧ୍ୟ ବ୍ରେନ୍ ଟ୍ୟୁମର୍ ହୁଏ। ତା ଛଡ଼ା ଆମ ଜୀବନ ଭିତରେ ପ୍ରାୟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଟ୍ୟୁମର୍ ଯେକୌଣସି ସମୟରେ ହେଇପାରେ। ଏଇସବୁ ଲକ୍ଷଣ ଯଦି ଦେଖାଯାଏ, ଆପଣଙ୍କୁ ଡାକ୍ତରଙ୍କ ପରାମର୍ଶ କରିବା ଉଚିତ। ଆଉ ଏବେ ବହୁତ ପ୍ରକାର ଇନଭେଷ୍ଟିଗେସନ୍ ହେଇଗଲାଣି, ଯାହାଦ୍ୱାରା କି ଟ୍ୟୁମରଟା ଅର୍ଲି ଷ୍ଟେଜରେ ମଧ୍ୟ ଚିହ୍ନା ଜଣାପଡ଼ିଯାଉଛି। ଆମେ ସବୁ ଯଦି ସନ୍ଦେହ କରିକି ଡାକ୍ତରକୁ ଯାଆନ୍ତି, ଇନଭେଷ୍ଟିଗେସନ୍ ସବୁ କଲେ, ଆମର ବର୍ତ୍ତମାନ CT scan, MRI ପ୍ରାୟ ସବୁଆଡ଼େ ହେଇଗଲାଣି। ଆଉ CT scan, MRI ହେଉଛି ଦୁଇଟା ମେନ୍ ଡାଇଗ୍ନୋଷ୍ଟିକ୍ ପାଥ୍ ଯେଉଁଟା ଆମେ ଫଲୋ କରୁ ଏ କେସ୍ରେ। ଆଉ ଏଇଟା ଯଦି ଜାଣିପାରିଲୁ ଆମେ, ତାହେଲେ ଟ୍ୟୁମର ଚିକିତ୍ସା ମଧ୍ୟ କରାଯାଇପାରିବ। ଟ୍ୟୁମର ଏତେ ଭୟ କରିବାର ନାହିଁ, କାରଣ ସବୁ ଟ୍ୟୁମର କ୍ୟାନ୍ସରସ୍ ଏଇଟା ଭାବିବା ଠିକ୍ ନୁହଁ। କେତେ ଗୁଡ଼ିଏ ସେଥିରୁ ନନ୍ କ୍ୟାନ୍ସରସ୍ ଅଛି, ଯେଉଁଗୁଡ଼ାକି ବ୍ରେନ୍ରେ ହୁଏ, ତାକୁ ମଧ୍ୟ ଆମେ ଚିକିତ୍ସା କରିଦେଲେ ସମ୍ପୂର୍ଣ୍ଣ ଆରୋଗ୍ୟ ହେଇଯିବ। ତେଣୁ ବ୍ରେନ୍ ଟ୍ୟୁମର ଗୋଟେ ଭୟଭୀତ ହେବାର କିଛି ନାହିଁ। ତା ଭିତରେ ଆମେ ଦେଖିବା ଉଚିତ କେଉଁ ଜାଗାରେ ଟ୍ୟୁମର ହେଇଛି, କି ପ୍ରକାର ଟ୍ୟୁମର, ଏସବୁ ଦେଖିଲା ପରେ ସେଥିରୁ ମଧ୍ୟ ଅନେକ କ୍ଷେତ୍ରରେ ଆମେ ଉପଯୁକ୍ତ ଚିକିତ୍ସା କରିପାରିଲେ ଲାଭବାନ ହେଇପାରିବା। ଏଇଟା ନୁହଁ ଯେ ସବୁଗୁଡ଼ା ଆମ ଦେହକୁ ଖରାପ କରିଦେବ, ନଷ୍ଟ କରିଦେବ, ମୃତ୍ୟୁ ହେଇଯିବ। ତାପରେ ଆମେ ଏଇ ଆମ କଳିଙ୍ଗ ହସ୍ପିଟାଲରେ ଏସବୁ ଚିକିତ୍ସା ଆମର ବହୁତ ବର୍ଷ ହେଲା ଚାଲି ଆସୁଛି। ଆଉ ବର୍ତ୍ତମାନ ବି ଯେଉଁ ପ୍ରକାର ମଡ଼ର୍ଣ୍ଣ ଚିକିତ୍ସା ସବୁ ବା ଇନଭେଷ୍ଟିଗେସନ୍ ଚିକିତ୍ସା ସବୁ ଆଭେଲେବୁଲ୍ ଅଛି ଆମ ଷ୍ଟେଟ୍ରେ ବା ବାହାରେ, ଏ କଳିଙ୍ଗ ହସ୍ପିଟାଲରେ ସବୁକିଛି ହେଇପାରୁଛି, ସେସବୁ ସବୁ ଅଛି। ଅତି ଆଡ଼ଭାନ୍ସଡ CT scan ଅଛି, ଆଡ଼ଭାନ୍ସଡ MRI ଅଛି, ଆଉ ଯେଉଁଟାକି ବହୁତ 1.5 ଟେସ୍ଲା MRI ବହୁତ କ୍ଲିଅର ପିକ୍ଚର ଦେଖାଉଛି, ଭଲ ଭାବରେ ଟିକିନିଖି ଜିନିଷ ଜଣାପଡ଼ିଯାଉଛି, ଯାହାଦ୍ୱାରା କି ଚିକିତ୍ସାରେ ବହୁତ ସହଜ ହେଇପାରୁଛି। ତା ଛଡ଼ା ଦରକାର ଅନୁସାରେ ଆମେ MR ଅନ୍ୟାନ୍ୟ ଅଛି, ଆଞ୍ଜିଓଗ୍ରାମ ବି ଦରକାର ପଡ଼ିଲେ କରାଯାଏ। ଏସବୁ ଇନଭେଷ୍ଟିଗେସନ୍, CT scan ବହୁତ ଆଡ଼ଭାନ୍ସড ଅଛି, ଏସବୁ ଜିନିଷ ଆମେ କରିପାରୁଛୁ। ତେଣୁ ଏସବୁ ସୁବିଧାକୁ ଆମେ ଉପଯୋଗ କରିପାରି ଆମେ ରୋଗଟା ଡାଇଗ୍ନୋସିସ୍ କରିପାରିବା। ଚିକିତ୍ସା ଦୃଷ୍ଟିରୁ ଆମର ଅପରେସନ୍ ସବୁ ପ୍ରକାର ମଡ଼ର୍ଣ୍ଣ ଟେକ୍ନିକ୍ ୟୁଜ୍ କରିକି ଅପରେସନ୍ କରାଯାଉଛି। ଡିଫିକଲ୍ଟ ଟ୍ୟୁମର୍ ମଧ୍ୟ ଅପରେସନ୍ ହେଇପାରୁଛି, ଯେଉଁଗୁଡ଼ା ନିହାତି ଇନଅପରେବଲ୍ ସେଟା ଛାଡ଼ିଦେଲେ ଅନ୍ୟ କ୍ଷେତ୍ରରେ ଆମେ ଏସବୁ ପ୍ରକାର ଯେଉଁଗୁଡ଼ାକ ଅପରେବଲ୍ ଆମେ କରିପାରୁଛୁ। ଆଉ ତା ସହିତ ତାପରେ ପରେ ଯେଉଁଗୁଡ଼ାକ ଦରକାର ଅପରେସନ୍ ପରେ ଅନେକ ଟ୍ୟୁମର୍ ଖାଲି ଅପରେସନ୍ ଭଲ ହେଇଯିବନି, ତାଙ୍କର ଯଦି କ୍ୟାନ୍ସରସ୍ ହେଇଥିବ ତାଙ୍କର ରେଡ଼ିଓଥେରାପି ଦରକାର, କେମୋଥେରାପି ଦରକାର। ସେଇଟା ଯଦି ଆମ ସେଣ୍ଟରରେ ନାହିଁ ଅନ୍ୟାନ୍ୟ ସେଣ୍ଟରକୁ ଆମେ ରେଫର୍ କରୁ। କିନ୍ତୁ ସବୁ ପ୍ରକାରର ଉନ୍ନତ ଚିକିତ୍ସା ଏ ବ୍ରେନ୍ ଟ୍ୟୁମର ପାଇଁ ଆମ ହସ୍ପିଟାଲରେ ବର୍ତ୍ତମାନ ଆଭେଲେବଲ୍ ଅଛି। ଆମେ ସବୁକୁ ବ୍ୟବହାର କରି ଆଜି ପର୍ଯ୍ୟନ୍ତ ମଧ୍ୟ ଚିକିତ୍ସା କରି ଆସୁଛୁ, ଏବେ ମଧ୍ୟ କରୁଛୁ। ହଁ, ଆପଣମାନଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଉଛି ଯେ ଏସବୁ ଚିକିତ୍ସା ଆମ ପାଖରେ ଅଛି ଏବଂ ଆମେ ତାର ଉପଯୋଗ କରି ଆପଣଙ୍କୁ ଉପକୃତ କରିପାରିବୁ।
ଓଡ଼ିଶାରେ ମିଳିବ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା। ନୂଆ ଚେୟାରମ୍ୟାନ୍ ଡାକ୍ତର ଏସ୍ କେ ଦାସଙ୍କ ନୂଆ ଭିଜନରେ ବଦଳୁଛି କଳିଙ୍ଗ ହସ୍ପିଟାଲର ରୂପରେଖା। ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ମିଳିବ ସୁଲଭ ମୂଲ୍ୟରେ ଅତ୍ୟାଧୁନିକ ଚିକିତ୍ସା। ଓଡ଼ିଶାବାସୀଙ୍କ ନିଜସ୍ୱ hospital Kalinga hospital. Kalinga hospital, Chandrasekharpur, Bhubaneswar.